Sunny Leone, and you're watching Metro TV Bureau.
ଡାକ୍ତରଙ୍କ ପରାମର୍ଶ, ଡରନ୍ତୁନି କେହି, 14ରୁ କମିବ ସଂକ୍ରମଣ। ରାଜ୍ୟରେ ତଥା ଦେଶରେ କରୋନା ବ୍ୟାପିବା ଲାଗିଛି। ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗିଛି। ଲୋକଙ୍କ ମନରେ ଦିନକୁ ଦିନ ଭୟ ସୃଷ୍ଟି ହେଉଛି। ରାଜ୍ୟରେ ଗତକାଲି ସର୍ବାଧିକ 12,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଗୋଟିଏ ଦିନରେ 19ରେ ପହଞ୍ଚିଥିଲା। ଏଭଳି ସ୍ଥିତି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ଆଶା କରାଯାଉଛି। 5ରୁ 6 ଦିନ ଅର୍ଥାତ୍ 14 ତାରିଖରୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ଭୁବନେଶ୍ୱର ଡାକ୍ତରଖାନାର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି। ସେ କହିଛନ୍ତି, ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଉଥିଲା, ରୋକିବାର ଏକମାତ୍ର ଉପାୟ ତାଲାବନ୍ଦ ଥିଲା। ସରକାରଙ୍କ ପକ୍ଷରୁ ଉପଯୁକ୍ତ ସମୟରେ ସଠିକ୍ ନିଷ୍ପତ୍ତି ନିଆଯାଇଛି। ଏହା ସଂକ୍ରମଣକୁ ହ୍ରାସ କରିବାରେ ସହାୟକ ହେବ। ଲୋକେ ବାହାରେ ବୁଲାବୁଲି କରି ସଂକ୍ରମଣ ଧରି ଘରକୁ ଫେରୁଛନ୍ତି। ତାଲାବନ୍ଦ ଦ୍ୱାରା ଘରେ ରହିବେ। 5 ଦିନ ଭିତରେ ନିଶ୍ଚିତ ଭାବେ ଲକ୍ଷଣ ପ୍ରକାଶ ପାଇବ। ସେମାନେ ଚିହ୍ନଟ ହୋଇଯିବା ଦ୍ୱାରା ସଂକ୍ରମଣ ହ୍ରାସ ପାଇବା ଆରମ୍ଭ କରିବ। 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ରାଜ୍ୟରେ ପରୀକ୍ଷା ହାର ବୃଦ୍ଧି ପାଇଛି। ସେପଟେ କରୋନା ସଂକ୍ରମିତ ଅମ୍ଳଜାନ ପଛରେ ନ ଦୌଡ଼ି ନିଜ ଶରୀରରେ ଅମ୍ଳଜାନ ସ୍ତର ବଢ଼ାଇବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ଡାକ୍ତର କ୍ଷୀରୋଦ କୁମାର ରାଉତ କହିଛନ୍ତି। ଡକ୍ଟର ରାଉତ ଗଣମାଧ୍ୟମକୁ କହିଛନ୍ତି ଯେ ସାମାନ୍ୟ ଧରଣର ଆକ୍ରାନ୍ତମାନଙ୍କଠାରେ ଅମ୍ଳଜାନ ଅଭାବ ପ୍ରାୟତଃ ଦେଖାଯାଇନଥାଏ। ମାତ୍ର ସେମାନେ ନିୟମିତ ପ୍ରାଣାୟାମ ଭଳି କେତେକ ବ୍ୟାୟାମ କରିବାକୁ ପଡ଼ିବ। ଯଦି ଆକ୍ରାନ୍ତ ମଧ୍ୟମ ବର୍ଗକୁ ଗତି କଲେ ବା ତାଙ୍କଠାରେ ଜଟିଳତା ଦେଖାଦେଲା, ତେବେ ସେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଗତି ବଢ଼ାଇବା ପାଇଁ କେତେକ ଅଭ୍ୟାସ କରିବାକୁ ପଡ଼ିବ। ପ୍ରଥମେ ଅଧଘଣ୍ଟା ମୁହଁ ମାଡ଼ି ଶୋଇଲେ ବାୟୁଥଳିର ବିଷାକ୍ତ ବାୟୁ ବାହାରିବାରେ ସହାୟକ ହେବ। ଯଦି ଏସବୁ ଅଭ୍ୟାସ ପରେ ଅମ୍ଳଜାନ ସ୍ତର ନ ବଢ଼ିବ, ତେବେ ଯାଇ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ସେ ଏହା ମଧ୍ୟ କହିଛନ୍ତି, କରୋନା ଭୂତାଣୁ ପ୍ରଥମେ ଫୁସ୍ଫୁସ୍ର ଚାରିପଟକୁ ଅକ୍ତିଆର କରିବାକୁ ଚେଷ୍ଟା କରିଥାଏ। ଯଦି ରୋଗୀର ପ୍ରତିରୋଧକ ଶକ୍ତି ନଥାଏ, ତେବେ ସେଠାରେ ଅମ୍ଳଜାନର ସମସ୍ୟା ଦେଖାଦେଇଥାଏ। ସାମାନ୍ୟ ଆକ୍ରାନ୍ତ ଥିବା ପ୍ରାୟ 85% ଲୋକଙ୍କଠାରେ ଅମ୍ଳଜାନ ସ୍ତର 94 ମାନକ ଉପରେ ରହିଥାଏ। ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ, ହେଲେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।